ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ସାହୁ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ କି ମୁଁ ରାସ୍ତାରେ କ'ଣ କରୁଛି। ଆକ୍ଚୁଆଲି ରାସ୍ତାରେ ଏଇଆ କରୁଛି କି ମୁଁ ମନେ ନାହିଁ ମୋର ଭିଡ଼ିଓ ବନେଇବା ପାଇଁ। ଘରୁ କ'ଣ କଲେ, ବୋଉ କହିଲେ କି ଆଉ ଯା ଟିକେ ଆଉ ପିଇସି ନାନୀ ଘରେ ଖୁଦୁରୁକୁଣୀ ବା ଭାଲୁକୁଣୀ, ବହୁତ ଜାଗାରେ କୁହନ୍ତି ଭାଲୁକୁଣୀ, ବହୁତ ଜାଗାରେ କୁହନ୍ତି ଖୁଦୁରୁକୁଣୀ। ତ କହିଲେ କି ଆଉ ତୁ ଯା ଭାଲୁକୁଣୀ, I mean Khudurukuni ଜିନିଷ ଟିକେ ପିଇସି ନାନୀ ଘରେ ଦେଇଦେଇକି ଆ। ତ ମୁଁ କହିଲି ହଉ ଠିକ୍ ଅଛି, ଲିଷ୍ଟ ବନେଇଦେ, ଯାହା ଯାହା ଦେବାର ଅଛି ତ ମୁଁ ଦେଇଦେବି। ଆଉ ତ ମୁଁ ବର୍ତ୍ତମାନ କିଣାକିଣି କରିକି ସାମାନ ସବୁ ନେଇ ଆସିଛି। ତ ଏବେ ବର୍ତ୍ତମାନ ଯାଉଛି, ଜିନିଷ ହେଉଛି ବୋଉ କ'ଣ ବନଉଛନ୍ତି ଆଜି, ତ ସେଇଟା ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଯିବା ଘରକୁ, ଘରକୁ ଗଲା ପରେ ଦେଖିବା ବୋଉ କ'ଣ କରୁଛନ୍ତି ପିଇସି ନାନୀଙ୍କ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା।
ଇଏ ହେଉଛି ଆମର ଗୋଟେ ସବସ୍କ୍ରାଇବର ଭାଇ, ଶିବୁ ଭାଇ। କାମ ଥିବ ଯୋଉ କାମ ଯାଇଛି, ଆଜି ବାଡ଼ା ହେଉଛି ଶୋକେସଟା ବାଡ଼ା ହେଉଛି, ବୁଝିଲୁ? ଏଇ ଫ୍ରି ଥିବୁ ଯିବୁ ଆଉ ଟିକେ ପରେ। ଆଉ ମୁଁ କହିଲି ଫ୍ରି ଥିବୁ ଯିବୁ ଆଉ ହେଲା ଦ୍ୱିପହରେ ଦ୍ୱିପହରକୁ। ହଁ, ଏଣ୍ଡେ ରେଷ୍ଟ ନେଇଛୁ, ଦ୍ୱିପହରକୁ ଯିବୁ। ଆଉ ମୁଁ ଯିବି ଏଇନା ଇଆଡ଼େ ଖୋର୍ଦ୍ଧା ଯିବି, ଖୋର୍ଦ୍ଧା ପିଇସି ଘରକୁ ଯିବି, ସାଦ ନେଇକି, ସାଦ ପିଠା, ମୋ ପିଠା ଦେଇକି ଯିବି ତ ଏକାଥରେ ଖୁଦୁରୁକୁଣୀ ଜିନିଷ ଦେଇକି ଆସିବି। ଆଉ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଦେଇଦେଇକି ଆସୁଛି ହେଲା, ଆସୁଛି ଆସୁଛି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଦେଖନ୍ତୁ।
ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଏବେ ଯାଉଛି ଘରକୁ, ଦେଖିବା। ଦେଖନ୍ତୁ କ'ଣ କ'ଣ ବନା ହେଇଛି। ଏଇଟା କାକେରା, ଏପଟେ ବରା, ଏପଟେ ଦେଖନ୍ତୁ ଇଟିଲି, ଆଉ ପୁଣି ଅଛି ଏପଟେ ଚକୁଳି, ଆଉ ଏଥିରେ ଅଛି ଘୁଗୁନି। ଦେଖନ୍ତୁ ମଟର ତରକାରୀ। ଦେଖିଲେ କେତେକ ଜିନିଷ ବନା ହେଇଛି। ନାଇଁ ନାଇଁ,
ଖୋଲିଦେ।
ପେପର ଦେଇକି ପ୍ୟାକିଂ କରେ। ଆଉ ଏ ପ୍ୟାକିଂ ହବ ପିଠା।
ଆଇଲା।
ଲାଇନ୍ ବାର ବାର କାଟୁଛି କଣ କେଜାଣି ଆଜି।
ବାଙ୍କି ଏଟା।
ବାଙ୍କି ଜାଗାରେ ଲାଇନ୍
ଅଛି, ଆସିବାର ଟାଇମ୍ ନାହିଁ।
ଚାନ୍ସ ନାହିଁ।
ଖଲି ଆଣେ, ଦେଇଦେବା।
ପେପର ଦଉନୁ, ପେପର ଦେଇଦେ ଖୋଲେ।
ହେଇଯିବ ହେଲା। ଖାଲି ବରାଟା ପଲିଥିନ୍ କି ସବୁ ପଲିଥିନ୍ ବାନ୍ଧିକି ଦେଇଦେବି।
ପଲିଥିନ୍ ଅଛି ତ ସବୁ ଇଏ ଦେବା ପାଇଁ।
ଚକୁଳି।
ଚକୁଳି ଇଟିଲିଟା ଇଏରେ ଦେଇଦେ, ଆଉ ସବୁ ଦେଇଦେ ଇଏରେ।
ଇଏ
ମାନେ ଜରିରେ। ତବେ ପ୍ୟାକିଂ ହବ। ଦେଖନ୍ତୁ ଚକୁଳି, ରାଉଣ୍ଡ ରାଉଣ୍ଡ ସେପ୍ ଚକୁଳି।
ଆରେ ଇଏ ଆଇଲୁନି, ଆଳୁଚପ ଆଇଲୁନି।
ନା, ମନେ ନାହିଁ, ଆଣିପାରିବ ସେଟା ବିନା ପିଆଜ, ସେଟା ଏ ଯୋଉ ପିଆଜ ରସୁଣ ସେଟା ଅଲଗା ଯିବ। ଆଉ ଦେଖେଇ ଦେଇଛି।
ଅଙ୍କିତ।
ଅଙ୍କିତ, ଅଙ୍କିତ, ଅଙ୍କିତ ଏଇ ସାଙ୍ଗ ଚର୍ଚ୍ଚା ସାର।
ସବୁ ତକ ତ ଦେଇଦେବୁ।
ଘର ପାଇଁ କ'ଣ ଅଛି? ସବୁ ଲେୟାର ବାଇ ଲେୟାର ଥୁଆ ଅଛି। ଫ୍ୟାନ୍ଟା ଲଗାଉନ କରୁ। କେତେ ପତଳା ପତଳା ଚକୁଳି ହେଇଛି। ଖାଲି ମଟନକୁ ନା ଏ ଚକୁଳି ଦରକାର।
ମଟନ, ଚିକେନ, ଚୁଙ୍ଗୁଡ଼ି। ସେଦିନ ଯୋଉ ଚୁଙ୍ଗୁଡ଼ି ତରକାରୀ ହେଇଥିଲା, ବଢ଼ିଆ ଲାଗିବ। ନାନୀ କଣ କହିଲା? ମୋ ଚା ଥଣ୍ଡା ହେଇଯିବ।
ଚା ଆଗ ପିଇ ଦଉନୁ।
ଜୋତା। ଘରୁ ବାହାରି ଗଲି, ଏବେ ଯାଉଛି ମାର୍କେଟ, ସାଙ୍ଗଟାକୁ ନେବି। ସାଙ୍ଗଟାକୁ ନେଇ ସାରିଲା ପରେ ବାହାରିବି ଆଉ ପିଇସି ନାନୀ ଘରକୁ। ଆମେ ରାସ୍ତାରେ ଦେଖାହବା ଆଉ, ଠିକ୍ ଅଛି।
ଜୋରେ ବର୍ଷା ଆସିଲାଣି ସେପଟ ସାଇଡ୍ଟା। ଭାଇ, ଯୋଉ ଇଏ ଆମର ବ୍ଲକରେ ତମେ ଇଏ କରୁଛ ନା? ହଉ ହଉ, ଠିକ ଅଛି। ହଁ।
ହେଉଛି ବାଟରେ ରହିବାକୁ ପଡ଼ୁଛି, କ'ଣ କରିବା, ବର୍ଷା ଦିନ ଆଉ କିଛି କରିହେବନି। ଆଉ ସେମିତିରେ ତ ରେନିକୋଟ୍ ପିନ୍ଧିବାକୁ ଯେଉଁ ଭଲ ଲାଗେ, ଛାଡ଼ନ୍ତୁ କ'ଣ କହିବି, ରେନିକୋଟ୍ ପିନ୍ଧିବାକୁ ଇଚ୍ଛା ହୁଏନି ବର୍ଷା ଦିନେ। ଆଉ ବର୍ଷା ତ ହେଉଛି, ବର୍ଷା ତ ଛାଡ଼ିଯିବ, ଦେଖିବା ଅପେକ୍ଷା କରିବା କେତେ ସମୟ ଭିତରେ ଛାଡ଼ୁଛି, ଦେନ୍ ଯିବା ବାହାରିବା। ଆଉ ବର୍ଷା ହେଉଛି, ରହିବାକୁ ପଡ଼ିଲା ବାଟରେ। ଦେଖନ୍ତୁ ବର୍ଷା କେମିତି ହେଉଛି, ପୁରା ବର୍ଷା ପୁରା ଓଦା କରିଦେଲା। ଆଉ କ'ଣ କହିଲ ଚୁଆଟା? ହଉ, ଦେଖିକି ବାଗେଇକି ଗାଧେଇବ, ବର୍ଷା ଦିନ ଦେଖିକି ବାଗେଇକି ଗାଧେଇବ। ଏମାନେ ସବୁ ଗାଧେଇବାକୁ ଯାଉଛନ୍ତି ପୋଖରୀ। ଦେଖନ୍ତୁ, ବର୍ଷା ଦିନେ ପୋଖରୀରେ ଗାଧେଇବା, ଖରା ଦିନେ ବି ଗାଧେଇବା ଅଲଗା ମଜା। ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, ଆମେ ବର୍ତ୍ତମାନ ବାହାରିଲୁ। ମୁଁ ଜଷ୍ଟ ବାହାରିଲି, ଯିବା ପଳେଇବା ପିଇସି ନାନୀ ଘରକୁ ଖୋର୍ଦ୍ଧା। ଆଉ ଯେତେ ଜଲ୍ଦି ଯିବି ସେତେ ଜଲ୍ଦି ପହଞ୍ଚିବି। ତ ବାଟରେ କେଉଁଠି ରହିବାର ନାହିଁ, ଖାଲି ଟିକେ ଫଳ ପାଇଁ ରହିବାର ଅଛି। ତ ଚାଲନ୍ତୁ ଯିବା, ଆମେ ବାଟରେ ଦେଖା ଖୋର୍ଦ୍ଧାରେ। ଆଉ ଫାଇନାଲି ମୁଁ ପହଞ୍ଚିଗଲି। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି, ବାଟ ଯାକ ମୁଁ ତିନିଥର ଚାରିଥର ରହି ରହି ଆସିଛି, ବର୍ଷା ଏମିତି ହେଉଛି ଯେ କୁହନି କୁହନି। ଆଉ ଫାଇନାଲି ମୁଁ ପହଞ୍ଚି ଯାଇଛି। ଆଉ ଏଇଠୁ 2-3 କିଲୋମିଟର ଡିଷ୍ଟାନ୍ସ ଅଛି ପିଇସି ନାନୀ ଘର। ଆଉ ଚାଲନ୍ତୁ ଯିବା, ଦେଖିବା, ବାଟ ଯାକ ତ ବର୍ଷା ହେଉଛି, ଓଦା ହେଇକି ଯିବା କଥା। ଆଉ ଚାଲନ୍ତୁ ଯିବା। ମୋତେ ଦେଖନ୍ତୁ ମୁଁ କେମିତି ଭିଜି ଯାଇଛି, ମାନେ ଭିଜିଛି, ମାନେ ଟିକେ ଟିକେ ଭିଜିଛି, କିନ୍ତୁ କ'ଣ ହବ, ଏଇ ଟିକେ ଭିଜାରେ ବି ଜ୍ୱର କି ଥଣ୍ଡା ହେଇଯିବ। ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ରହିଲା, 100 ମିଟର ଖଣ୍ଡେ ରହିଲା, ପହଞ୍ଚିଯିବା।
ଫାଇନାଲି ପହଞ୍ଚିଗଲି ପିଇସିଙ୍କ ଘରଠି। ଏଇଟା ହେଉଛି ମୋ ପିଇସି ନାନୀଙ୍କ ଘର। ଯୋଉଟା ଦେଖନ୍ତୁ, ଗୋଟେ ବାଇକ୍ ପାଇଛି। ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ଅଛି, ଭିତରେ ନେବି। ଏଇଟା ତାଙ୍କ ଦୋକାନ ସାମାନ। କୁଣିଆ ଆସିଲେ ବା। କ'ଣ କରିବି? ବର୍ଷା ହଉଛି ବା, ହେଲା ନା? ହଁ, ବର୍ଷାରେ ସେ ସାଙ୍ଗଟା ଆଣିଥାନ୍ତେ। କୋଉଠି କୋଉଠି? ସେପଟେ ପଛପଟେ କରିଦେଇଛନ୍ତି କି ନା ଏଇପଟା? ଏଇପଟା ବିଜନେସ୍ ମୁଁ ଭିଡ଼ିଓ ବ୍ଲଗ୍ କରୁଛି। ହଉ, ବାହାରେ ମାଲ ପକଉଛ ନା କ'ଣ? ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଅଛି। ଭଲ ଭଲ।